ଦିନ 11ଟା। ରାଜଧାନୀର ଏକ ବଡ଼ ବେସରକାରୀ ବ୍ୟାଙ୍କକୁ ଜଣେ ସାଧାରଣ ବୟସ୍କ ଲୋକ ଆସିଥିଲେ, ଯିଏକି ପୁରୁଣା ଧୋତି ଓ ପଞ୍ଜାବୀ ପିନ୍ଧିଥିଲେ। ହାତରେ ଥିଲା ଏକ ଲଫାଫା। ଯେମିତି ସେ ବ୍ୟାଙ୍କ ଭିତରକୁ ପଶିଛନ୍ତି, ବ୍ୟାଙ୍କ କର୍ମଚାରୀ ଓ ବ୍ୟାଙ୍କରେ ଥିବା ଗ୍ରାହକମାନେ ତାଙ୍କୁ ଅଜବ ନଜରରେ ଅନେଇବା ଆରମ୍ଭ କରିଦେଲେ। ତାଙ୍କ ନାଁ ଥିଲା ରମେଶ ଚନ୍ଦ୍ର। ଗୋଟିଏ ହାତରେ ବାଡ଼ି ଓ ଅନ୍ୟ ହାତରେ ଥିଲା ଲଫାଫା। ଧୀରେ ଧୀରେ ସେ ବ୍ୟାଙ୍କ କାଉଣ୍ଟର ଆଡ଼କୁ ବଢ଼ୁଥିଲେ। କାଉଣ୍ଟରରେ ଜଣେ ମହିଳା କର୍ମଚାରୀ ବସିଥିଲେ। ତାଙ୍କ ନାଁ ଥିଲା ସୀମା। ବ୍ୟାଙ୍କରେ ଯେତେ ବି କର୍ମଚାରୀ ଓ ଲୋକ ଥିଲେ, ସମସ୍ତେ ରମେଶ ଚନ୍ଦ୍ରକୁ ଅନଉଥିଲେ। ରମେଶ ଚନ୍ଦ୍ର ସୀମାଙ୍କ ପାଖକୁ ଯାଇ କହିଲେ କି, ଝିଅ, ଟିକେ ଦେଖ, ମୋ ଆକାଉଣ୍ଟରେ କ'ଣ ସମସ୍ୟା ହେଇଛି, ଟଙ୍କା ଦିଆନିଆ ହେଇପାରୁନି। ଯେମିତି ରମେଶ ଚନ୍ଦ୍ର ଲଫାପାଟି ସୀମା ହାତକୁ ବଢ଼େଇଛନ୍ତି, ସୀମା କହିଲେ କି, ମଉସା, ଆପଣ ବୋଧେ ଭୁଲ ବ୍ୟାଙ୍କକୁ ଆସିଯାଇଛନ୍ତି। ମୋତେ ଲାଗୁଛି ଆପଣଙ୍କ ଖାତା ଏ ବ୍ୟାଙ୍କରେ ନାହିଁ। ହେଲେ ରମେଶ ଚନ୍ଦ୍ର କହିଲେ କି, ଝିଅ, ଥରେ ତ ଦେଖିଦିଅ, ବୋଧେ ତମ ବ୍ୟାଙ୍କରେ ମୋ ଖାତା ଥାଇପାରେ। ସେଠୁ ସୀମା ଟିକେ ମୁହଁ ମୋଡ଼ି ଦେଇ କହିଲେ କି, ଠିକ୍ ଅଛି ମଉସା, ସମୟ ଲାଗିବ, ତେଣୁ ଅପେକ୍ଷା କରନ୍ତୁ। କହିକି ସେ ଅନ୍ୟ ଲୋକଙ୍କ କାମ କରିବାରେ ଲାଗିଲେ। ଆଉ ରମେଶ ଚନ୍ଦ୍ର ସେଠାରେ ଛିଡ଼ା ହେଇ ଅପେକ୍ଷା କଲେ। କିଛି ସମୟ ଅପେକ୍ଷା କରିବା ପରେ ପୁଣି କହିଲେ କି, ଝିଅ, ଯଦି ତମେ ବ୍ୟସ୍ତ ଅଛ ତାହେଲେ ଟିକେ ମ୍ୟାନେଜରକୁ କହିଦିଅ, ତାଙ୍କ ପାଖରେ ବି ମୋର କାମ ଅଛି। ସେଠୁ ସୀମା ଅନିଚ୍ଛା ସତ୍ତ୍ୱେ ଫୋନ୍ ଲଗେଇ ମ୍ୟାନେଜରଙ୍କୁ କହିଲେ କି, ସାର୍, ଜଣେ ବୟସ୍କ ଲୋକ ଆପଣଙ୍କୁ ଦେଖା କରିବାକୁ ଚାହୁଁଛନ୍ତି, କହିବେ ଯଦି ଆପଣଙ୍କ ପାଖକୁ ପଠାଇଦେବି। ସେତେବେଳକୁ ମ୍ୟାନେଜର ବି ରମେଶ ଚନ୍ଦ୍ରକୁ ଦେଖୁଥିଲେ। ଜଣେ ସାଧାରଣ ବୁଢ଼ା ଲୋକଙ୍କୁ ଦେଖି ପଚାରିଲେ କି, ପ୍ରକୃତରେ କ'ଣ ଇଏ ଆମ କଷ୍ଟମର ନା ଏମିତି ପଳେଇ ଆସିଛନ୍ତି? ସୀମା କହିଲେ କି, ସାର୍, ମୁଁ ଜାଣିନି, ହେଲେ ସେ ଆପଣଙ୍କୁ ଦେଖା କରିବାକୁ ଚାହୁଁଛନ୍ତି। ସେଠୁ ମ୍ୟାନେଜର କହିଲେ କି, ତମେ ଗୋଟିଏ କାମ କର, ତାଙ୍କୁ ଗୋଟିଏ ଜାଗାରେ ବସେଇ ଦିଅ, କିଛି ସମୟ ପରେ ସେ ମନକୁ ମନ ପଳେଇବେ। ଫୋନ୍ ରଖିବା ପରେ ରମେଶ ଚନ୍ଦ୍ରଙ୍କୁ କହିଲେ କି, ମଉସା, ଆପଣ ଯାଇକି ୱେଟିଂ ରୁମ୍ରେ ଅପେକ୍ଷା କରନ୍ତୁ, କିଛି ସମୟ ପରେ ମ୍ୟାନେଜର ଫ୍ରି ହେଇଯିବେ ଆଉ ତାପରେ ତାଙ୍କୁ ଯାଇ ଭେଟି ନେବେ। ସେଠୁ ରମେଶ ଚନ୍ଦ୍ର ଯାଇ ୱେଟିଂ ରୁମ୍ରେ କୋଣରେ ଥିବା ଗୋଟିଏ ଚେୟାରରେ ବସି ପଡ଼ିଲେ। ଏପର୍ଯ୍ୟନ୍ତ ସମସ୍ତେ ରମେଶ ଚନ୍ଦ୍ରଙ୍କ ଆଡ଼କୁ ଅନଉଥିଲେ, କାରଣ ସମସ୍ତେ ସୁଟ୍ ବୁଟ୍ରେ ଥିଲେ। କେବଳ ରମେଶ ଚନ୍ଦ୍ର ପୁରୁଣା ଧୋତି ଓ ପଞ୍ଜାବୀ ପିନ୍ଧି ସେଠାକୁ ଯାଇଥିଲେ। ଆଉ ଦେଖିବାକୁ ବି ଲାଗୁନଥିଲା କି ତାଙ୍କ ଖାତା ସେ ବ୍ୟାଙ୍କରେ ଥିବ ବୋଲି, କାରଣ ସେ ବ୍ୟାଙ୍କରେ କେବଳ ଧନୀ ଲୋକଙ୍କର ଖାତା ରହିଥିଲା। ଏଥିପାଇଁ ରମେଶ ଚନ୍ଦ୍ର ଆକର୍ଷଣର କେନ୍ଦ୍ରବିନ୍ଦୁ ପାଲଟି ଯାଇଥିଲେ। ସବୁ ଲୋକ ତାଙ୍କ ଆଡ଼କୁ ଅନଉଥିଲେ, ତାଙ୍କ ବିଷୟରେ ଭିନ୍ନ ଭିନ୍ନ କଥା ହେଉଥିଲେ। ସବୁ କଥା ରମେଶ ଚନ୍ଦ୍ରଙ୍କୁ ଶୁଭୁଥିଲା। ହେଲେ ସେସବୁ କଥାକୁ ଶୁଣି ନ ଶୁଣିଲା ପରି ବସିଥିଲେ। ସେ ଭାବୁଥିଲେ କି କିଛି ସମୟ ଭିତରେ ମ୍ୟାନେଜର ଆସିଲେ ମୁଁ କଥା ହେଇଯିବି। ସେ ବ୍ୟାଙ୍କରେ ରାକେଶ ନାମକ ଜଣେ ଲୋକ ବି କାମ କରୁଥିଲେ। ସେ ବାହାରକୁ ଆସି ଦେଖିବା ବେଳକୁ ଜଣେ ବୟସ୍କ ଲୋକ ୱେଟିଂ ରୁମ୍ରେ ବସିଛନ୍ତି, ଆଉ ସବୁ ଗ୍ରାହକ ଓ କର୍ମଚାରୀ ତାଙ୍କ ଆଡ଼କୁ କେମିତି ନଜରରେ ଅନଉଛନ୍ତି। ଲୋକମାନେ ତାଙ୍କ ବିଷୟରେ ବିଭିନ୍ନ କଥା କହୁଥିଲେ। କିଏ ତାଙ୍କୁ ଭିକାରୀ କହୁଥିଲେ ତ ଆଉ କିଏ କହୁଥିଲେ କି ଏପରି ଲୋକର ଏ ବ୍ୟାଙ୍କରେ ଆକାଉଣ୍ଟ ନଥିବ, ଏମିତି ଲୋକ ବ୍ୟାଙ୍କରେ ପଶି ଯାଉଛନ୍ତି କେମିତି, ଆଉ ବ୍ୟାଙ୍କବାଲା ବି ଏମିତିକା ଲୋକଙ୍କୁ ଭିତରକୁ ଛାଡ଼ୁଛନ୍ତି କେମିତି? ସେ ରମେଶ ଚନ୍ଦ୍ରଙ୍କ ପାଖକୁ ଗଲେ, ଆଦର ସମ୍ମାନ ସହକାରେ ପଚାରିଲେ କି, ବାବା, କ'ଣ କିଛି କାମ ଥିଲା କି? ବ୍ୟାଙ୍କ କ'ଣ ପାଇଁ ଆସିଛନ୍ତି? କାରଣ ରାକେଶକୁ ଏସବୁ କଥା ଖରାପ ଲାଗୁଥିଲା। ସେଠୁ ରମେଶ ଚନ୍ଦ୍ର କହିଲେ କି, ପୁଅ, ମୋର ଟିକିଏ ମ୍ୟାନେଜରଙ୍କ ପାଖରେ କାମ ଥିଲା, ଅପେକ୍ଷା କରିଛି। ରାକେଶ କହିଲେ କି, ବାବା, ଟିକିଏ ଅପେକ୍ଷା କର, ମୁଁ ମ୍ୟାନେଜରଙ୍କ ସହିତ ଆଉ ଥରେ କଥା ହେଇଯାଉଛି। ରାକେଶ ମ୍ୟାନେଜରଙ୍କ କ୍ୟାବିନକୁ ଯାଇ ତାଙ୍କୁ ସେ ବୟସ୍କ ଲୋକ ଜଣକ ଅପେକ୍ଷା କରିଥିବା କଥା କହିଲେ। ମ୍ୟାନେଜର କହିଲେ, ମୁଁ ଜାଣିକି ତାଙ୍କୁ ସେଠାରେ ବସେଇଛି, କିଛି ସମୟ ବସିବା ପରେ ସେ ନିଜେ ନିଜେ ସେଠାରୁ ପଳେଇବେ। ସେଠୁ ମ୍ୟାନେଜର ରାକେଶକୁ ଅନ୍ୟ ଏକ କାମ ଦେଇ କହିଲେ, ତମେ ଜଲ୍ଦି ସେ କାମ ସାର, ଅଯଥା କଥାରେ ମୁଣ୍ଡ ପୁରାଅନି। ରାକେଶ ରମେଶ ଚନ୍ଦ୍ରଙ୍କ ପାଖକୁ ଆସି କହିଲେ, ଆପଣ ଅପେକ୍ଷା କରିଥାନ୍ତୁ, ମ୍ୟାନେଜର ଅଳ୍ପ ସମୟ ଭିତରେ ଆସିବେ। ପୁଣି ସେ ନିଜ କାମରେ ଲାଗିଗଲେ। ରମେଶ ଚନ୍ଦ୍ର ସେଠାରେ ବସି ବସି ଅପେକ୍ଷା କରିବା ଏକ ଘଣ୍ଟା ହୋଇଯାଇଥିଲା। ଘଣ୍ଟେ ଧୈର୍ଯ୍ୟ ଧରି ବସିବା ପରେ ଆଉ ସହିପାରିଲେନି।
ଛିଡ଼ା ହେଇ ସିଧା ମ୍ୟାନେଜରଙ୍କ କ୍ୟାବିନ୍ ଆଡ଼କୁ ଗଲେ। ଆଉ ରମେଶ ଚନ୍ଦ୍ରଙ୍କୁ ନିଜ ଆଡ଼କୁ ଆସୁଥିବାର ଦେଖି ମ୍ୟାନେଜର ତାଙ୍କ ସିଟ୍ରୁ ଉଠି ବାହାରକୁ ପଳେଇ ଆସିଲେ। ଆଉ ରମେଶ ଚନ୍ଦ୍ରଙ୍କୁ ପଚାରିଲେ କି ମଉସା, କୁହନ୍ତୁ କ'ଣ କାମ ଅଛି? ରମେଶ ଚନ୍ଦ୍ର ଲଫାଫା ଦେଇ କହିଲେ କି ପୁଅ ଦେଖ, ଏହା ଭିତରେ ମୋର ବ୍ୟାଙ୍କ ଡିଟେଲ୍ସ ଅଛି, ହେଲେ ମୋ ଆକାଉଣ୍ଟରେ କିଛି ବି ନେଣ ଦେଣ ହୋଇପାରୁନି। ଦେଖିକି ଟିକିଏ କୁହ କି କ'ଣ ଅସୁବିଧା ଅଛି। ଟିକିଏ ଭାବିବା ପରେ ମ୍ୟାନେଜର କହିଲେ କି ମଉସା, ଯଦି ଆକାଉଣ୍ଟରେ ଟଙ୍କା ନଥିବ ତାହେଲେ କିଛି ହେଇପାରିବନି। ମୁଁ ଭାବୁଛି ତମ ଆକାଉଣ୍ଟରେ ଟଙ୍କା ନଥିବ, ତେଣୁ ଏମିତି ସମସ୍ୟା ହେଉଛି। ସେଠୁ ରମେଶ ଚନ୍ଦ୍ର କହିଲେ କି ପୁଅ, ପ୍ରଥମେ ଆକାଉଣ୍ଟ ଚେକ୍ ତ କରିଦିଅ, ତାପରେ କହିଲେ ସିନା ଠିକ୍ ହେବ। କିଛି ନ ଜାଣି କେମିତି କହିଦେଉଛ? ମ୍ୟାନେଜର ହସିଦେଇ କହିଲେ କି ମଉସା, ଏଇଟା ମୋର ବର୍ଷ ବର୍ଷର ଅନୁଭୂତି। ତମ ପରି ଲୋକଙ୍କ ମୁହଁ ଦେଖି ମୁଁ କହିପାରିବି କି କିଏ କେମିତିକା ଆଉ କାହାର ଆକାଉଣ୍ଟରେ କେତେ ଟଙ୍କା ଥାଇପାରେ। ତମ ଆକାଉଣ୍ଟରେ କିଛି ଟଙ୍କା ନଥିବ, ତେଣୁ ହେବ ଏଠାରୁ ଚାଲିଯାଅ। ସବୁ ଲୋକ ଅଜବ ନଜରରେ ଦେଖୁଛନ୍ତି। ବ୍ୟାଙ୍କରେ ବି ଅଯଥା ପରିସ୍ଥିତି ସୃଷ୍ଟି କର ନାହିଁ। ସେଠୁ ସେ ଲଫାପାକୁ ଟେବୁଲ ଉପରେ ରଖି କହିଲେ କି ଠିକ୍ ଅଛି ପୁଅ, ମୁଁ ପଳେଇବି, ହେଲେ ତମେ ସେ ଲଫାପାରେ ଯାହା ବି ଡିଟେଲ୍ସ ଲେଖା ହେଇଛି ପଢ଼ିନେବ। ଏମିତି କହିକି ରମେଶ ଚନ୍ଦ୍ର ସେଠାରୁ ପଳେଇଲେ। କବାଟ ପାଖରେ ପଛକୁ ଅନେଇ କହିଲେ କି ପୁଅ, ଯାହା କଲ ତୁମକୁ ଏଥିପାଇଁ ଫଳ ଭୋଗିବାକୁ ପଡ଼ିବ। ରମେଶ ଚନ୍ଦ୍ରଙ୍କ କଥା ଶୁଣି ମ୍ୟାନେଜର ଟିକିଏ ଡରିଗଲେ ସତ, ହେଲେ ଭାବିଲେ କି ରମେଶ ଚନ୍ଦ୍ର ବୋଧେ ରାଗିକି ଏମିତି କିଛି କହିଦେଇଛନ୍ତି, କିଛି ହେବନି ମ। ସମସ୍ତେ ନିଜ ନିଜ କାମରେ ଲାଗିପଡ଼ିଲେ। ଅନ୍ୟପଟରେ ସେ ଲଫାଫା ଟେବୁଲ ଉପରେ ସେମିତି ପଡ଼ି ରହିଥିଲା। ତାପରେ ରାକେଶ ଆସି ସେ ଲଫାପାକୁ ନେଇ ଚାଲିଗଲେ ଆଉ ଲଫାପାକୁ ଖୋଲି ନିଜ କମ୍ପ୍ୟୁଟରରେ ଖୋଜିବାକୁ ଲାଗିଲେ। ଯେତେବେଳେ ତାଙ୍କ ତଥ୍ୟ କମ୍ପ୍ୟୁଟରରେ ଖୋଜି ପାଇଗଲେ, ଦେଖିକି ତ ଚମକି ପଡ଼ିଲେ ସେ। ଆଉ ସାଙ୍ଗେ ସାଙ୍ଗେ ସେ ମୁଣ୍ଡରେ ହାତ ଦେଇ ବସି ପଡ଼ିଲେ। ତାଙ୍କ ମୁଣ୍ଡ ଘୁରିଗଲା। ସେ ଅଧିକ ଜୋର ଦେଇ ପଢ଼ିବାରେ ଲାଗିଲେ। ଆଉ ଅପେକ୍ଷା ନକରି ଏକ ପ୍ରିଣ୍ଟ କାଢ଼ି ତୁରନ୍ତ ବ୍ୟାଙ୍କ ମ୍ୟାନେଜରଙ୍କ ପାଖକୁ ଗଲେ। ତ ଆପଣଙ୍କ ମନକୁ ଆସୁଥିବ କି ରାକେଶ ସେ କାଗଜରେ ଏମିତି କ'ଣ ଦେଖିଲେ ଯେ ତାଙ୍କ ମୁଣ୍ଡ ଘୁରେଇଗଲା। ସେହି କାଗଜରେ ରମେଶ ଚନ୍ଦ୍ରଙ୍କର ପରିଚୟ ଥିଲା। ଆଉ ସେ ପରିଚୟ ଜାଣିବା ପରେ ରାକେଶ ମୁଣ୍ଡରେ ହାତ ଦେଇଦେଲେ। ତେବେ କିଏ ଥିଲେ ସେ ଧୋତି ପିନ୍ଧା ରମେଶ ଚନ୍ଦ୍ର? ଆପଣ ବି ତାଙ୍କ ପରିଚୟ ଜାଣିଲେ ଆଶ୍ଚର୍ଯ୍ୟ ହେଇଯିବେ। ତେଣୁ ଆଗକୁ କାହାଣୀରେ ଟ୍ୱିଷ୍ଟ ଆସିବାର ଅଛି, କାହାଣୀ ପୁରା ଇଣ୍ଟରେଷ୍ଟିଂ ହେବାର ଅଛି, ତେଣୁ ସମ୍ପୂର୍ଣ୍ଣ ଭିଡ଼ିଓ ଦେଖନ୍ତୁ। ସେତେବେଳକୁ ମ୍ୟାନେଜର ଜଣେ ଧନୀ ଲୋକଙ୍କୁ ଭିନ୍ନ ଭିନ୍ନ ସ୍କିମ୍ ବିଷୟରେ ବୁଝାଉଥିଲେ। ରାକେଶ କ୍ୟାବିନ୍ ଭିତରକୁ ଗଲେ। ମ୍ୟାନେଜର ତାଙ୍କୁ ଇସାରା କରି ପଚାରିଲେ କି ତମେ କ'ଣ ପାଇଁ ପୁଣି ଆସିଛ? ରାକେଶ ଇସାରାରେ କହିଲେ କି ଏଇଟା ସେ ମଉସାଙ୍କର ବ୍ୟାଙ୍କ ଡିଟେଲ୍ସ, ଆଉ ଆପଣ ତାଙ୍କୁ ଏମିତି ପଠେଇଦେଲେ। ଆପଣ ସାଙ୍ଗେ ସାଙ୍ଗେ ଥରୁଟିଏ ଏହା ଉପରେ ନଜର ପକାନ୍ତୁ। ଏତିକି କହି ସେ କାଗଜ ମ୍ୟାନେଜରଙ୍କ ଟେବୁଲ ଉପରେ ରଖିଦେଲେ। ସେଠୁ ମ୍ୟାନେଜର ସେ ଧନୀ ଲୋକଙ୍କୁ ଟିକିଏ ଏମିତି ଅଟକେଇ କହିଲେ କି ଦେଖ ରାକେଶ, ଆମ ପାଖରେ ଏମିତି ଏମିତି ଲୋକଙ୍କ ପାଇଁ ସମୟ ନାହିଁ। ସେଠୁ ରାକେଶ କହିଲେ କି ସାର୍, ଥରୁଟିଏ ସେ କାଗଜକୁ ଟିକେ ପଢ଼ନ୍ତୁ। ହେଲେ ମ୍ୟାନେଜର ବେଖାତିର ଢଙ୍ଗରେ କହିଲେ କି ମୋତେ ଏମିତି କାଗଜପତ୍ର ଦେଖିବାର ନାହିଁ କି ସେମିତି କଷ୍ଟମର ସହିତ କଥା ହେବାର ନାହିଁ। କହିକି ସେ କାଗଜକୁ ମ୍ୟାନେଜର ପୁଣି ରାକେଶ ହାତରେ ଧରେଇଦେଲେ ଆଉ ନିଜ କାମରେ ଲାଗିଗଲେ। ବ୍ୟାଙ୍କର ମାହୋଲ ଏବେ ଠିକ୍ ହେଇଯାଇଥିଲା। ଆଉ ଏହା ଭିତରେ ଅପରାହ୍ନ ହୋଇଯାଇଥିଲା। ସେଦିନ ବିତିଗଲା। ପରଦିନ ଠିକ୍ ସେହି ସମୟରେ ରମେଶ ଚନ୍ଦ୍ର ଜଣେ ସୁଟ୍ ବୁଟ୍ ପିନ୍ଧା ଲୋକଙ୍କ ସହିତ ଆସି ବ୍ୟାଙ୍କରେ ପହଞ୍ଚିଗଲେ। ସୁଟ୍ ବୁଟ୍ ପିନ୍ଧା ସେ ଲୋକ ହାତରେ ଗୋଟିଏ ବ୍ରିଫକେସ୍ ଥିଲା। ସେଠୁ ସେମାନେ ମ୍ୟାନେଜରଙ୍କୁ ହାତ ଠାରି ଡାକିଲେ। ମ୍ୟାନେଜର କ୍ୟାବିନ୍ରୁ ବାହାରିଗଲେ। ରମେଶ ଚନ୍ଦ୍ର କହିଲେ କି କାଲି ମୁଁ ତୁମକୁ କହିଥିଲି କି ଏହି ଘଟଣା ତମ ଉପରେ ଭାରି ପଡ଼ିବ। ତମେ ମୋ ସହିତ ଯାହା କଲ କେବେ ବି ବରଦାସ୍ତ କଲା ପରି ନୁହେଁ। ତମେ ଏବେ ଦଣ୍ଡ ଭୋଗିବା ପାଇଁ ପ୍ରସ୍ତୁତ ହେଇଯାଅ। ଶୁଣିକି ମ୍ୟାନେଜର ଟିକିଏ ଚିନ୍ତାରେ ପଡ଼ିଗଲେ। କହିଲେ, ଇଏ କିଏ ଆଉ ପୁଣି ଏମିତି କଥା କାହିଁକି କହୁଛି? ଭାବୁ ଭାବୁ ରମେଶ ଚନ୍ଦ୍ର କହିଲେ କି ତମକୁ ଏବେ ମୁଁ ସସ୍ପେଣ୍ଡ କରୁଛି। ତମ ଜାଗାରେ ରାକେଶକୁ ମ୍ୟାନେଜର ଘୋଷଣା କରୁଛି। ତମେ ପ୍ରଥମେ ଲୋକଙ୍କ ସହିତ ମିଶି ନିଜର ବ୍ୟବହାର ବଦଳେଇବ। ଶୁଣିକି ତ ମ୍ୟାନେଜର ଡରିଗଲେ ଆଉ କହିଲେ, ସାର୍, ମୁଁ ଆପଣଙ୍କୁ ଚିହ୍ନି ପାରିଲିନି, କିଏ ଆପଣ? ସେଠୁ ରମେଶ ଚନ୍ଦ୍ର କହିଲେ, ମୁଁ ଏ ବ୍ୟାଙ୍କର ମାଲିକ।
ମୋର ଏଠାରେ 60% ସେୟାର ଅଛି। ତେଣୁ ମୁଁ ଚାହିଁଲେ ତମକୁ ତମ ପଦରୁ ହଟେଇ ପାରିବି। ମାଲିକ ବ୍ୟାଙ୍କ ମାଲିକ ଶୁଣିବା ପରେ ମ୍ୟାନେଜର କାହିଁକି, ସବୁ କର୍ମଚାରୀ ଓ ଉପସ୍ଥିତ ଥିବା ସବୁ ଗ୍ରାହକ ଆଶ୍ଚର୍ଯ୍ୟ ହୋଇ ତାଙ୍କ ଆଡ଼କୁ ଅନେଇଲେ। ଜଣେ ମଇଳା ଧୋତି କୁର୍ତ୍ତା ପିନ୍ଧା ଲୋକ ଏପରି ବଡ଼ ବ୍ୟାଙ୍କର ମାଲିକ ହେଲେ କେମିତି? କିଛି ସମୟ ଭିତରେ ରମେଶ ଚନ୍ଦ୍ରଙ୍କ ସାଥିରେ ଆସିଥିବା ସେ ଲୋକ ବ୍ରିଫକେସ୍ ଖୋଲି ଦୁଇଟି ଚିଠି କାଢ଼ିଲେ। ଗୋଟିଏ ମ୍ୟାନେଜରକୁ ବଢ଼େଇ ଦେଇ କହିଲେ, ଏଇଟା ତମ ଚିଠି। ତମକୁ ମ୍ୟାନେଜର ପଦରୁ ହଟେଇ ଫିଲ୍ଡକୁ ପଠାଗଲା। ଆଉ ଗୋଟିଏ ଚିଠି ରାକେଶ ହାତରେ ଧରେଇ ଦେଇ କହିଲେ କି ଆଜିଠାରୁ ତମେ ଏ ବ୍ୟାଙ୍କର ମ୍ୟାନେଜର। ଚିଠି ପାଇବା ପରେ ମ୍ୟାନେଜରଙ୍କର ଅକଲ ଠିକାନାକୁ ଚାଲିଆସିଲା। ସାଙ୍ଗେ ସାଙ୍ଗେ ହାତ ଯୋଡ଼ି ରମେଶ ଚନ୍ଦ୍ରକୁ କହିଲେ କି ସାର୍, ମୋତେ କ୍ଷମା କରିଦିଅନ୍ତୁ। ହେଲେ ରମେଶ ଚନ୍ଦ୍ର କହିଲେ କି ତମକୁ କାହିଁକି କ୍ଷମା କରାଯିବ? ତମେ ମୋ ସହିତ ଯେଉଁ ବ୍ୟବହାର କଲ ସେଇଟା ଆମ ବ୍ୟାଙ୍କ ରୁଲର ଖିଲାପ କରୁଛି। ତମେ କ'ଣ ଆମ ବ୍ୟାଙ୍କ ପଲିସି ପଢ଼ିନ? ଏଠାରେ ଗରିବ ଓ ଧନୀଙ୍କ ଭିତରେ କିଛି ବି ଫରକ ଦେଖାଯିବନି। ଧନୀ ବି ଏଠାରେ ନିଜ ଖାତା ଖୋଲିପାରିବେ ଆଉ ଗରିବ ବି ଏଠାରେ ଖାତା ଖୋଲି ନିଜର କାମ କରିପାରିବେ। ସମସ୍ତଙ୍କ ସହିତ ସମାନ ବ୍ୟବହାର କରାଯିବ। ଆଉ ଯଦି କିଏ ବି ଏହି ନିୟମ ଉଲ୍ଲଂଘନ କରିବେ, ତାଙ୍କ ବିରୁଦ୍ଧରେ କଡ଼ା କାର୍ଯ୍ୟାନୁଷ୍ଠାନ ହେବ। ତମକୁ ତ ଚାକିରିରୁ ବାହାର କରିଦେବା କଥା, ହେଲେ ତମ ଉପରେ ଦୟାକରି ମୁଁ ଖାଲି ମ୍ୟାନେଜର ପୋଷ୍ଟରୁ ହଟଉଛି। ମୋତେ ନେଇ ତମ ମନରେ ଯାହା ସବୁ ପ୍ରଶ୍ନ ଉଠିଲା ଆଉ ତମେ ମୋ ସହିତ ଯେମିତି ବ୍ୟବହାର କଲ, ଆଜିଠାରୁ କାହା ସହିତ ବି ସେମିତି କରିବନି। ରାକେଶ ଆସି ପଚାରିବା ସହିତ ମୋତେ ସାହାଯ୍ୟ କରିବାକୁ ଚେଷ୍ଟା କଲେ, ତେଣୁ ସେ ମ୍ୟାନେଜର ପୋଷ୍ଟ ପାଇଁ ହକଦାର। ଫଳରେ ଗ୍ରାହକଙ୍କୁ ପ୍ରକୃତ ସେବା ମିଳିପାରିବ। ଆଉ ଆଗକୁ କେଉଁ ଗ୍ରାହକଙ୍କ ପୋଷାକକୁ ଦେଖି ଯେମିତି ତାଙ୍କୁ ବ୍ୟବହାର କରାନଯାଉ। ସେଠୁ ରମେଶ ଚନ୍ଦ୍ର ସୀମାଙ୍କୁ ଡାକି ତାଗିଦ କଲେ। କହିଲେ, ତମର ଏଇଟା ପ୍ରଥମ ଭୁଲ ବୋଲି ଭାବିକି ମୁଁ କ୍ଷମା କରିଦେଉଛି। ଆଗକୁ ଯେମିତି ପୋଷାକ ଦେଖିକି ସେ ଲୋକକୁ ବ୍ୟବହାର ନ କର। ଯଦି ତମେ କାଲି ମୋତେ ଠିକ୍ରେ ବ୍ୟବହାର କରିଥାନ୍ତ, ତାହେଲେ ମୋତେ ମ୍ୟାନେଜର ପାଖକୁ ଯିବାକୁ ପଡ଼ିନଥାନ୍ତା। ସୀମା ହାତ ଯୋଡ଼ି କ୍ଷମା ମାଗିଲେ। କହିଲେ, ସାର୍, ମୋତେ କ୍ଷମା କରିଦିଅନ୍ତୁ, ଆଗକୁ ଜମା ଏମିତି ହେବନି। ସେଠୁ ରମେଶ ଚନ୍ଦ୍ର ସେଠାରୁ ବାହାରିଗଲେ ଆଉ ଯିବା ସମୟରେ କହିଲେ କି ତମ ସମସ୍ତଙ୍କୁ ରାକେଶଙ୍କ ଠାରୁ ବହୁତ କିଛି ଶିଖିବାକୁ ପଡ଼ିବ। ରମେଶ ଚନ୍ଦ୍ର ସେଠାରୁ ଚାଲିଯିବା ପରେ ବି କାହାରି ପାଟିରୁ କଥା ବାହାରୁ ନଥିଲା। ସମସ୍ତେ ଖାଲି ସେ କଥା ଭାବୁଥିଲେ। ରମେଶ ଚନ୍ଦ୍ରଙ୍କର ଏ କାରନାମା ଚାରିଆଡ଼େ ବ୍ୟାପି ଯାଇଥିଲା। ସମସ୍ତେ ତାଙ୍କୁ ପ୍ରଶଂସା କରୁଥିଲେ ଆଉ କହୁଥିଲେ କି ମାଲିକ ହେବ ତ ଏମିତି। ତ କାହାଣୀଟି ଏତିକି ଥିଲା। ରମେଶ ଚନ୍ଦ୍ରଙ୍କର ଏ କାରନାମା ସମ୍ପର୍କରେ ଆପଣଙ୍କର ମତାମତ କ'ଣ, କମେଣ୍ଟ ବକ୍ସରେ ନିଶ୍ଚୟ ଦେବେ। ତ ଶ୍ରୋତା ବନ୍ଧୁମାନେ, ଆଶା କରୁଛି ଆଜିର ଏହି କାହାଣୀଟି ଆପଣମାନଙ୍କୁ ନିଶ୍ଚିନ୍ତ ପସନ୍ଦ ଆସିଥିବ। ଆଉ ପସନ୍ଦ ଆସିଥିଲେ ଭିଡ଼ିଓଟିକୁ ଲାଇକ୍, ସେୟାର ଆଉ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବାକୁ ବିଲକୁଲ ବି ଭୁଲନ୍ତୁ ନାହିଁ। ତେବେ ଆଜି ପାଇଁ ରହୁଛି, ବାଏ। ପୁଣି ଦେଖା ହେବ ଆଉ ଏକ ସୁନ୍ଦର କାହାଣୀ ସହିତ ଆଉ ଏକ ନୂଆ ଭିଡ଼ିଓରେ। ଧନ୍ୟବାଦ।